ହେଇଯିବ।
ମୁଁ କିନ୍ତୁ ଆଜି ମରିବି।
ଆଗକୁ ପ୍ରଥମ ଲାଇନଟା କଣ? ପ୍ରଥମ ଲାଇନଟା କୁହ।
ତମକୁ ମରିବାକୁ ଦେବିନି।
ତମକୁ ମରିବାକୁ ମୁଁ ଦେବିନି। ଭୁଲ ଆଉ କରିବେନି। ହେଲେ ଯୋଉ ଭୁଲ ଆପଣ କରିସାରିଛନ୍ତି, ତା ଦଣ୍ଡ ତ ଆପଣ ଭୋଗିବେ ନା। ଗୋଟେ ନାରୀ, ଝିଅ, ମା, ଭଉଣୀ, ସବୁ କିଛି। ହଉ ଚାଲ, ଏଇଟା କହିଦିଅ, ତାପରେ ସେ ଯିବେ ଆଉ। ନହେଲେ ମୋର ଏଇ ଖଡଗ ସେମାନଙ୍କ ଛାତି ଭିତରେ ଭର୍ତ୍ତି କରିଦେଇଥାନ୍ତି ଆଉ ଆମ ଚାରୋଟି ପ୍ରାଙ୍ଗଣ ତାଙ୍କଠୁ ଛଡେଇ ଆଣିଥାନ୍ତି।
ଯୋଉ ଗଡ଼ର ଲୋକମାନେ କର ଦେଇନାହାନ୍ତି, ସେମାନେ ଗୁଳି ଖାଉଛନ୍ତି। ସେମାନେ ପ୍ରତ୍ୟେକ ପାଇକମାନଙ୍କର ଯିବା ଆଉଥରେ। ସେମାନେ ପ୍ରତ୍ୟେକ ପାଇକମାନଙ୍କର ରକ୍ତରେ ହୋଲି ଖେଳୁଛନ୍ତି। ତେଣୁ ମୁଁ ଭାବୁଥିଲି ଏଇକି ଯେ
ଦେଖୁଛି ଏଇ ତ।
ଆଜ୍ଞା, ମତେ don't shoot.
ପୁରା ମୁଁ କହିଛି ତ ସବୁ।
ଲୋକଟା କଣ କରିବି ଆଜ୍ଞା, ସବୁ।
ଆଜ୍ଞା, ମତେ don't shoot. ମୁଁ ପୁରା ନିରୀହ ଲୋକଟା। କଣ କରିବି ଆଜ୍ଞା, ସବୁ ଠିକ ଠାକ ଚାଲା, ହେଲେ ସେ ଜୟରାଜ ପବନ ବେଗରେ କୋଉଠୁ ପଳେଇ ଆସିଲା, ଆମର ମୂଷା ଗୁଡାକୁ ପୁରା ଦଳି ପକେଇଲା। ମୁଁ କଣ କରିବି ଆଜ୍ଞା? ମୁଁ ବିରି ମାଡ଼ ଦେଖି କୋଳଥ ଚୋପା ହେଲା ଭଳିଆ ଛାନିଆ ହେଇଗଲି। ମତେ ବିଶ୍ୱାସ କରନ୍ତୁ, ମୁଁ ସେ ଜଇକି ଆଣି ଆପଣଙ୍କ ଗୋଡ଼ ତଳେ ଯଦି ନ ପକେଇ ଦେଇଛି, ତାହେଲେ ମୋ ନା।
ହେଲେ ମୋ ଗଡ଼ର ଲୋକଙ୍କ ଆଖିରୁ ଯେମିତି ଗୋଟେ ବୁନ୍ଦ ଲୁହ ନ ଗଡ଼େ। ଆଉ ସେମାନଙ୍କ ଆଖିରୁ ଲୁହ ଗଡ଼ିଲେ ସେ ଜଗତର ନାଥ ଜଗନ୍ନାଥ। ଯୋଉ ବୟସରେ ମୁଁ ଖେଳକୁଦ କରିବା କଥା, ସେ ବୟସରେ ରାଜା ଭାବରେ ଦାୟିତ୍ୱ ନେଲି। ବେଳେବେଳେ ଭାବେ କାଳେ ମୋ ପାଇଁ ମୋ ଗଡ଼ର ଲୋକମାନେ ହଇରାଣ ହେଉନାହାନ୍ତି ତ? ସେଥିପାଇଁ ତ ସବୁ ନିଷ୍ପତ୍ତି ନେବା ଆଗରୁ ମୁଁ ଆପଣଙ୍କର ପରାମର୍ଶ ଲୋଡ଼ିଥାଏ। ସତ କହିବାକୁ ଗଲେ ଏ ଗଡ଼ର ରାଜା ତ ହେଉଛନ୍ତି ପ୍ରକୃତରେ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।